ଘର, ଆମ ଘର କାଇଁ? ମୋ ବୋଉ, ମୋ କଣ୍ଢେଇ? ହଁ, ଏ ତ ସେଇ ଗାଁ, ଯୋଉ ଗାଁ ପାଣି ପବନରେ ଏ ରାଜାଟା ମଣିଷ ହୋଇଥିଲା। ଏ ତ ସେଇ ମାଟି, ଯୋଉ ମାଟିରେ ପଡି ଏ ରାଜାଟା କୁଆଁ କୁଆଁ ଭଳି ଡାକ ଦଉଥିଲା। ଆଉ ଏ ତ ସେଇ ବଉଳ ଗଛ, ଯୋଉ ବଉଳ ଗଛ ମୂଳେ ଏ ରାଜା ତା ସ୍ନେହା ଭଉଣୀ କଣ୍ଢେଇକୁ କନ୍ୟା ସଜେଇ ତା ଶାଶୁ ଘରକୁ ବିଦା ଦେବାକୁ କଥା ଦେଇଥିଲା। ଏ ଦିନେ କେଇଟା ଭିତରେ ଏସବୁ କଣ ହେଇଗଲା? ଆମ ଘର, ମୋ ବୋଉ, ମୋ କଣ୍ଢେଇ। ସେ ବଉଳ ଗଛ ମୂଳେ କିଏ ଜଣେ ଖାସୁଛି। ଓ ମଉସା, ମଉସା, ଟିକେ ଇଆଡ଼କେ ଆସ। ଆରେ, ସେ ବଉଳ ଗଛ ମୂଳେ କିଏ ବସିଛି? ଟିକେ ଇଆଡ଼କେ ଆସ।
କିଏ ଡାକୁଛ? ଯାଉଛି, ଯାଉଛି। କିଏ ବାବୁ? କାହାକୁ ଖୋଜୁଛନ୍ତି?
ତମକୁ କୋଉଠି ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି।
ମୁଁ ଏଇ ଗାଁର ମଦନ ବାବୁ।
ମଦନ କାକା।
ହେଲେ ବାବୁ, ଆପଣ?
ମଦନ କାକା, ତମେ ଚିହ୍ନି ପାରୁନ ମଦନ କାକା? ଆରେ, ପିଲାବେଳେ ଯାହାକୁ କାଖେଇ କରି ତମେ ମଣିଷ କରିଥିଲ, ମୁଁ ସେଇ ସତ୍ୟ ଭାଇଙ୍କ ପୁଅ ରାଜା।
କଣ ପାଇଁ ଆସିଛୁ?
କାକା, ତମେ ଏମିତି କଣ କହୁଛ କାକା?
ଯା, ଚାଲି ଯା ଏଠୁ। ଆରେ, ଏ ସାତ ପୁରୁଷର ଭିଟା ମାଟିରେ ପାଦ ଥାପିଲେ ତମ ମାନଙ୍କର ଅମଙ୍ଗଳ ହବରେ। ଆଉ ଛିଡା ହେଇ ରହିଲୁ କାହିଁକି? ଯା, ଚାଲି ଯା ଏଠୁ। ଆରେ ଚାଲି ଯା କହୁଛି।
କାକା, ତମ କଥା ମୁଁ କିଛି ବୁଝିପାରୁନି କାକା, ତମ କଥା ମୁଁ କିଛି ବୁଝିପାରୁନି।
ଆରେ କଣ ପାଇଁ 15 ବର୍ଷ ହେଲା ତୁ ଏ ଗାଁକୁ ଭୁଲି ଯାଇଥିଲୁ? ଆରେ ତୋ ମାଟାକୁ ବି ଭୁଲି ଯାଇଥିଲୁ, ଆଉ ତୋ ଭଉଣୀଟାକୁ ବି ଭୁଲି ଗଲୁ। ସବୁ ସରିଗଲା ପରେ କାହିଁକି ଆସିଛୁ? ଆରେ ଜବାବ ଦେ, ଜବାବ ଦେ, ଜବାବ ଦେ।
ମତେ କିଛି ପଚାରନି। ଖାଲି ଏତିକି ଶୁଣି ରଖ, ତମରି ରାଜାଟା ଗୋଟେ ଅମଣିଷ ହୋଇଯାଇଛି। ହଁ କାକା, ଚାରିକଡ଼ ପୋଲିସ ସାଇରନ୍ ଭିତରେ ସେ ଅଣନିଶ୍ୱାସ ହୋଇ ଏଇ ଗଳିକୁ ସେ ଗଳି, ଏଇ ସହରରୁ ସେ ସହର ଗୋଟେ ବାହାର ଜୀବନ ନେଇ ଘୁରି ବୁଲୁଛି।
ରାଜା!
ହଁ କାକା। ମୁଁ ଆଜି ଗୋଟେ ଖଣ୍ଡିଆ ଭୂତ ପାଲଟି ଯାଇଛି କାକା। ଦିନ ଆଲୁଅରେ ଘୁରି ବୁଲିବାର ସଂସାର ମୁଁ ଆଜି ହରେଇ ଦେଇଛି କାକା। ଆଉ ଏ ସତ ଅନ୍ଧାରକୁ ବି ମୁଁ ଆପଣେଇ ନେଇଛି କାକା।
ହେ ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ?
ଏ କାକା,
କଣ?
ଏ କାକା, ତମେ ଆଗେ ମତେ କୁହ, ଆମ ଘର କାଇଁ? ମୋ ବୋଉ କାଇଁ? ମୋ କଣ୍ଢେଇ ଏମାନେ ସମସ୍ତେ କାହାନ୍ତି କାକା?
କେହି ନାହାନ୍ତି ରେ ରାଜା, କେହି ନାହାନ୍ତି।
ଏ କାକା, ମତେ
କିଛି ପଚାରନା। ଆରେ, ମୁଁ କିଛି କହିପାରିବିନି।
ଏଇ କାକା, ଏଇ କାକା, ଏଇ କାକା, ଏଇ ମୋ କଣ୍ଢେଇକୁ ନ କହି, ମୋ ବୋଉକୁ ନ କହି ମୁଁ ପାଗଳ ହେଇଯିବି କାକା। ଏଇ କାକା, ଅରୁଣ କହିଦିଅ ସେ ମତେ କହୁଛି କାକା, ଅରୁଣ କହିଦିଅ।
କେହି ନାହାନ୍ତି। ଆରେ, ମଦନ ବୁଢା ତ ପେଟ ଛାଡ଼ିଦେ, ଯିଏ ଯାହା ବାଟରେ ସିଏ ଚାଲି ଯାଇଛି।